ଖୁସିରେ କୋହ ଭରା ଲୁହ ଝରି ପଡ଼ୁଛି ବାପା ମାଙ୍କ ଆଖିରୁ। ପିତାମାତା ଏବଂ ଗୁରୁ ଗୁରୁଜନଙ୍କ ଆଶୀର୍ବାଦ ଅଭାବନୀୟ ସ୍ୱପ୍ନ ଯେ ସତ ହୋଇଛି, ତାହା ବାସ୍ତବରେ ଗ୍ରହଣ କରିପାରୁନାହାନ୍ତି କେହି। ଡେରାବିଶ ବ୍ଲକ ଅନ୍ତର୍ଗତ ଠାକୁରହାଟଠାରେ ବହୁ ଦିନରୁ ନିଃଶୁଳ୍କ ଭାବେ ଟାଇକୋଣ୍ଡୋ ଶିକ୍ଷା ଦେଇଥାନ୍ତି ଦୈତାରୀ ବେହେରା। ସ୍ଥାନୀୟ ଅଞ୍ଚଳର କିଛି ପିଲାଙ୍କ ଶାରୀରିକ ଦକ୍ଷତା ବଢ଼ାଇବା ପାଇଁ ବିଭିନ୍ନ ଟାଇକୋଣ୍ଡୋ ପ୍ରତିଯୋଗିତାରେ ପିଲାଙ୍କୁ ଅଂଶଗ୍ରହଣ କରାଇ ପିଲାଙ୍କ ଉତ୍ସାହ ବଢ଼ାଇଥାନ୍ତି। ଏହି ପରିପ୍ରେକ୍ଷୀରେ କଲିକତାଠାରେ ଆୟୋଜିତ ହୋଇଥିବା ଆନ୍ତର୍ଜାତୀୟ ଦୁଇଦିନିଆ ଓପନ ନ୍ୟାସନାଲ ଗେମ୍ରେ ଟାଇକୋଣ୍ଡୋ ପ୍ରତିଯୋଗିତାରେ ବିଭିନ୍ନ ରାଜ୍ୟର ପ୍ରତିଯୋଗୀଙ୍କୁ ବାଦ୍ ଦେଇ ଠାକୁରହାଟ ଅଞ୍ଚଳର ନବମ ଶ୍ରେଣୀର ଛାତ୍ରୀ କୁମାରୀ ଅଳକା ବେହେରା ସ୍ୱର୍ଣ୍ଣପଦକ ପାଇଥିବା ବେଳେ ତୃପ୍ତିମୟୀ ବେହେରା ଓ ଭବାନୀ ବେହେରା ରୌପ୍ୟ ପଦକ ପାଇ କେନ୍ଦ୍ରାପଡ଼ା ସହିତ ସାରା ଓଡ଼ିଶା ପାଇଁ ଗୌରବ ଆଣିଦେଇଛନ୍ତି। ଯାହା ପାଇଁ ଆଜି କେନ୍ଦ୍ରାପଡ଼ାରେ ପହଞ୍ଚିବା ପରେ ଅଞ୍ଚଳର ଅନେକ ଗ୍ରାମବାସୀମାନେ ରାଜ୍ୟସ୍ତରରେ କୃତିତ୍ୱ ଅର୍ଜନ କରିଥିବା ପିଲାଙ୍କୁ ମହା ଆଡମ୍ବରରେ ବାଜା ବଜାଇ, ଫୁଲମାଳ ପକାଇ ପାଛୋଟି ନେଇଥିଲେ। ପିଲାମାନଙ୍କ ଉତ୍ସାହ ବଢ଼ାଇବା ପାଇଁ ପିତାମାତାଙ୍କ କଷ୍ଟ ଆଜି ଆଖିରେ ଲୁହ ହୋଇ ଝରି ପଡୁଥିଲା। ତେବେ ପ୍ରଶାସନ ସ୍ତରରେ ଟାଇକୋଣ୍ଡୋ ପ୍ରଶିକ୍ଷଣ ପାଇଁ ପ୍ରତିଯୋଗିତାରେ ଭାଗ ନେବା ପାଇଁ ପ୍ରୋତ୍ସାହନ ମିଳିଲେ ଏହିଭଳି ଅନେକ ପ୍ରତିଭାଙ୍କୁ ସାମ୍ନାକୁ ଆଣି ହୁଅନ୍ତା ବୋଲି ଅଭିଭାବକମାନେ ମତ ଦେଇଛନ୍ତି।
ଅଳକା ବେହେରା। ମୁଁ 6 ମାସ ହେବ ଇଣ୍ଡିପେଣ୍ଡେଣ୍ଟ ଟାଇକୋଣ୍ଡୋ ଏକାଡେମୀରେ ପ୍ରାକ୍ଟିସ୍ କରୁଅଛି। ମୁଁ ଓପନ୍ ନ୍ୟାସନାଲ୍ ଲେବୁଲ୍ କଲିକତାରେ ହେଉଥିଲା, ଆମେ ଯାଇଥିଲି ଖେଳିବା ପାଇଁ। ମୋ ସହିତ 10 ଜଣ ପିଲା ଥିଲେ। ତାଙ୍କ ଭିତରୁ ମୁଁ ପ୍ରଥମ ହେଇ ଗୋଲ୍ଡ ମେଡ଼ାଲ୍ ଅର୍ଜନ କରିଛି। ଏତିକି ଏଇସବୁ ପାଇଁ ମୋ ଗୁରୁ ହେଉଛି ଶ୍ରୀଯୁକ୍ତ ଦୈତାରୀ ସାର୍ଙ୍କ ପାଇଁ ଏତିକି ହେଇଛି। ମୁଁ ସାର୍ଙ୍କୁ ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଭବାନୀ ବେହେରା। ମୁଁ ନବମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ଗତ ଏକ ମାସ ହେବ ଟାଇକଣ୍ଡୋ ଏକାଡେମୀରେ ପ୍ରାକ୍ଟିସ୍ କରୁଅଛି। ତ ମୁଁ କୋଲକାତା ଯାଇଥିଲି 29 ଆଉ 28 ଆଉ 29 ଦିନ ଗେମ୍ ଥିଲା ଖେଳିବାର, ତ ଆମେ ଯାଇଥିଲୁ ସେଠିକି ଖେଳିବା ପାଇଁ। ମୋ ସହିତ 23 ଜଣ ଲୋକ ପିଲା ଥିଲେ ଖେଳିବା ପାଇଁ। ତ ମୁଁ ତାଙ୍କ ମଧ୍ୟରୁ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛି। ତ ମୁଁ ଏଇସବୁ ପାଇଛି ମୋ କୋଚ୍ ଦୈତାରୀ ସାର୍ଙ୍କ ପାଇଁ। ତ ସାର୍, ଧନ୍ୟବାଦ ଦେଉଛି ଆପଣଙ୍କୁ। ଏମିତି ସବୁବେଳେ ସପୋର୍ଟ କରନ୍ତୁ ଆମକୁ।
ମୋ ନାଁ ତୃପ୍ତିମୟୀ ବେହେରା। ମୁଁ ନବମ ଶ୍ରେଣୀରେ ପଢ଼ୁଛି। ମୁଁ 6 ମାସ ହେବ ଇଣ୍ଡିପେଣ୍ଡେଣ୍ଟ ଟାଇକୋଣ୍ଡୋ ଏକାଡେମୀରେ ଶିଖୁଛି। ସାର୍ ଆମକୁ ବହୁତ ଭଲସେ ଟ୍ରେନିଂ କରିଥିବାରୁ ଆମେ ଆଜି ସେକେଣ୍ଡ, ମୁଁ ଆଜି ସିଲଭର ମେଡ଼ାଲ ପାଇଛି। ଆମେ କୋଲକାତାରେ ଶିଖିବାକୁ ଗେମ୍ ଥିଲା, ଖେଳିବାକୁ ଯାଇଥିଲୁ 28 29 ତାରିଖରେ। ଆଉ ଆମର ସେଠି ଆମର ସବୁ ପିଲା, ଆମ ସାର୍ ଦେଖିଲେ କି ସେଠି ଆମେ ଟ୍ରାକ୍ ସୁଟ୍ ଆମର ନଥିଲା। ଆମେ ସେଠି ଆମ ସାର୍ ସେଇଦିନ ଆମକୁ ଟ୍ରାକ୍ ସୁଟ୍ କରିକି ଦେଲେ। ତା'ର ସ୍ପନ୍ସର୍ ହେଉଛନ୍ତି ବିଜୟ ସାର୍, ଆମର ସେକ୍ରେଟାରୀ ଯିଏ। ତାଙ୍କ ପାଇଁ ଆମର ଆଜି ଟ୍ରାକ୍ ସୁଟ୍ ସେଇଠି କୋଲକାତାରେ ହିଁ କିଣା ହେଲା। ତ ମୁଁ ବିଜୟ ସାର୍ଙ୍କୁ thank you ଦେବି ଆଉ ଦୟା ସାର୍ଙ୍କୁ ବି। ଏପଟର ପିଲା ଆସିଥିଲେ ମୋ ସହିତ। ମୋର ଯିଏ ଅପୋନେଣ୍ଟ ଥିଲା, ସିଏ ଆସାମର ଥିଲା। ତ ସିଏ ଟିକେ ଭଲ କରିଥିବାରୁ ସିଏ ଗୋଲ୍ଡ ମେଡ଼ାଲ ନେଲା, ମୁଁ ସେକେଣ୍ଡ ସିଲଭର ମେଡ଼ାଲ ନେଲି।
ମୋ ନାଁ ନିରୁପମା ବେହେରା। ତାକୁ ସବୁଦିନ ଯାଆନ୍ତି, ଦୁଇ ଟାଇମ୍ ମାନେ କ୍ଲାସ୍ ହୁଏ। ଆଉ ମାସିକିଆ ପଇସା ଆମର ନିଅନ୍ତିନି। ଯାହା ଦରକାର, ଯେଉଁଠି ମାନେ କୁଆଡ଼େ ଗଲେ ପଇସାଟା ଦରକାର, ସେଥିପାଇଁ କରନ୍ତି। ନ୍ୟାସନାଲ୍ ଲେବୁଲରେ ଯାଇଥିଲେ ଚାରିଜଣ ପିଲା, ଆଉ ସେ ଜିତିକି ଆସିଛନ୍ତି, ସେଇଟା ବଡ଼ କଥା। ଆଉ ସବୁଥିରେ ସାର୍ ସପୋର୍ଟ ନେଇଛନ୍ତି।
ମୋ ନାଁ ଜନାର୍ଦ୍ଦନ ବେହେରା। ମୋର ନାତି ସୁନୀଲ ବେହେରା କୋଲକାତା ଯାଇଥିଲେ ଖେଳିବା ପାଇଁ ଟାଇକଣ୍ଡ ଖେଳରେ। ନାତି ଆଜି ଯାହା ହଉ ଜିତିକି ଆସିଛି, ମାନେ ଏଇଟା ମୋର ଧନ୍ୟବାଦ। ଆଉ ଯେଉଁ ସାର୍ମାନେ ଶିଖେଇଛନ୍ତି, ସେ ସାର୍ଙ୍କୁ ବି ମୋର ଧନ୍ୟବାଦ।
ମୁଁ ହେଉଛି ରାଜକିଶୋର ବେହେରା, ଘର ହେଉଛି ମିର୍ଜାପଟଣା। ମୋ ଝିଅ ଯାଇଥିଲା କାଲକାଟା ଖେଳିବା ପାଇଁ, ଗୋଲ୍ଡ ମେଡ଼ାଲ ପାଇଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। କିନ୍ତୁ ସାର୍ ସବୁଦିନ ସକାଳେ ସନ୍ଧ୍ୟା ଦୁଇ ଟାଇମ୍ ଡାକନ୍ତି। ପିଲାମାନେ ଯାଇକି, ପୁଅ ବି ଯାଇ ଖେଳୁଛି, ଝିଅ ବି ଯାଇ ଖେଳୁଥିଲା। ଆଉ ସେମାନେ ଯାଇକି ଗୋଲ୍ଡ ମେଡ଼ାଲ ପାଇଲେ, ସେଥିପାଇଁ ମୁଁ ବହୁତ ଖୁସି। ସାର୍ଙ୍କୁ ବହୁତ ଧନ୍ୟବାଦ ଦେଉଛି। ଏମିତି ସବୁ ପିଲାଙ୍କୁ ଶିଖାଇକି ସମସ୍ତଙ୍କୁ ଏଭଳି ମଣିଷ ଭଲ ପୁରସ୍କାର ଦେଇକି ଭଲ ମଣିଷ କରନ୍ତୁ, ଏତିକି ମୋ ଠାକୁରଙ୍କ କତିରେ ପ୍ରାର୍ଥନା।
ମୋ ନାଁ ହେଉଛି ବିଜୟ କୁମାର ବେହେରା। ମୁଁ ଟାଇକଣ୍ଡୋ ଇଣ୍ଡିପେଣ୍ଡେଣ୍ଟ ଏକାଡେମୀର ସେକ୍ରେଟାରୀ ଅଛି କେନ୍ଦ୍ରାପଡ଼ା। ନା, ଆମ ଏଇ ଅଞ୍ଚଳର ମାନେ ବହୁତ କମ୍ ଦିନରେ ସେମାନେ ଯାଇକି ଫିଫ୍ଥ ଓପନ୍ ନ୍ୟାସନାଲ୍ ଖେଳିକି, ଯେଉଁଟାକି ଆଉଟ୍ ଅଫ୍ ଷ୍ଟେଟ୍ ବେଙ୍ଗଲର, ସେଠି ଯାଇକି ଚାରିଜଣ ପିଲା, ଆମ ବ୍ରାଞ୍ଚର ଚାରିଜଣ ପିଲାରୁ ଜଣେ ଗୋଲ୍ଡ ଉନ୍ନତି କରିକି ଆଉ ତିନି ଜଣ ସିଲଭରରେ ଉନ୍ନତି ଲାଭ କରିଛନ୍ତି। ତ ଏହା ପାଇଁ ତ ମୁଖ୍ୟ ମୁଁ ଯଦି ଦେବି, ମାନେ ମୁଁ ନିଜକୁ ବି ଭାବିପାରୁନି, ଏତେ ବଡ଼ ସଂସ୍ଥା ଆମର ଗୋଟେ ମାନେ ଅର୍ଗାନାଇଜେସନ୍ ଆମେ ଆରମ୍ଭ କରିଥିଲୁ, ସେଇଟା ପୁଣି ତତ୍ତ୍ୱାବଧାନ ହେଇଥିଲା ଆମର ମିଷ୍ଟର ଦୈତାରୀ ବେହେରାଙ୍କର, ତାଙ୍କ ତତ୍ତ୍ୱାବଧାନରେ।
ଯାହା ହଉ, ତାଙ୍କ ପ୍ରଚେଷ୍ଟା ଆଉ ବେଷ୍ଟ ସବୁଠାରୁ ଧନ୍ୟବାଦ ହେଉଛି ଅଭିଭାବକମାନଙ୍କୁ। ଗାର୍ଡ଼େନ୍ ମାନେ ବହୁତ କୋଅପରେଟ୍ କରନ୍ତି, କାହିଁକିନା ଆମର ଯେଉଁମାନେ ସବୁ ଆଜି ଯାଇକି ଉନ୍ନତି ଲାଭ କଲେ, ସେମାନଙ୍କ ଗାର୍ଡ଼େନ୍ ମାନେ ମୁଁ ଇଣ୍ଡିଭିଜୁଆଲ୍ କଥା ହୁଏ, ବହୁତ କୋଅପରେଟ୍ କରୁଛନ୍ତି। ପିଲା କେମିତି ଯିବେ, କେମିତି ଆସିବେ, କ୍ଲାସ୍ ଠିକ୍ ଟାଇମ୍ରେ ପଠାନ୍ତି, କାହିଁକିନା ସେମାନଙ୍କର ହାର୍ଡ଼ ଲେବର୍ ଆଉ ଗାର୍ଡ଼େନ୍ ମାନଙ୍କର ସପୋର୍ଟ ଆଉ ଗୁରୁଙ୍କର ଆଶୀର୍ବାଦ ଯୋଗୁଁ ସେମାନେ ଆଜି 4 ଜଣ ପିଲାରୁ ସମସ୍ତେ ବିଜୟ ଲାଭ କରିଛନ୍ତି।
ମୋ ନାଁ ମିଷ୍ଟର ଦୈତାରୀ ବେହେରା।
ସିଧା ଠିଆ ହଉନୁ, ଆହୁରି ସିଧା ଠିଆ।
ଦୀର୍ଘ 20 ବର୍ଷ ହେବ ଟାଇକଣ୍ଡୋ କଣ୍ଟିନ୍ୟୁ କରି ଆସୁଅଛି। କିଛି ପର୍ସନାଲ୍ ବ୍ୟକ୍ତିଗତ ପ୍ରୋବ୍ଲେମ୍ ଯୋଗୁଁ ମୁଁ 3 ବର୍ଷ ଟାଇକଣ୍ଡୋରେ ଗ୍ୟାପ୍ ମେଣ୍ଟେନ୍ କରିଥିଲି। 3 ବର୍ଷ ପରେ ମୁଁ ପୁଣି ମଇଦାନକୁ, ଟାଇକଣ୍ଡୋ ମଇଦାନକୁ ପୁଣି ଆସିଗଲି। ଆଉ ବର୍ଷେ ହେବ taekwondo start, independent taekwondo academy ନାଁରେ ମୁଁ ଷ୍ଟାର୍ଟ କରିଅଛି। ଆଉ 8ଟି ଇନଷ୍ଟିଚ୍ୟୁଟ୍ ଖୋଲି ପିଲାମାନଙ୍କୁ ଫ୍ରି ଅଫ୍ ଟ୍ରେନିଂ କ୍ଲାସ୍ କରାଉଛି। ଆଉ ବହୁତ ପିଲା ବି ଭଲ ପ୍ରାକ୍ଟିସ୍ କରୁଛନ୍ତି। ଆଉ ଫାର୍ଷ୍ଟ ଟାଇମ୍ ମୁଁ ପିଲା 4 ଜଣଙ୍କୁ କାଲକାଟା ଓପନ୍ ନ୍ୟାସନାଲ୍କୁ ନେଇକି ଯାଇଥିଲି। ସେଥିମଧ୍ୟରୁ ଜଣେ ଗୋଲ୍ଡ, 3 ଜଣ ସିଲଭର, ଗୋଟେ ଝିଅ ଗୋଲ୍ଡ, 2 ଜଣ ଝିଅ ସିଲଭର, ଜଣେ ପୁଅ ସିଲଭର। ତ ସେମାନେ ଜିତିକି ଆସିଲା ପରେ ଖୁସିର ଲହରୀ ଯେମିତି ମୋ ମନ ଭିତରେ ଖେଳି ଉଠୁଛି, କାହିଁକି ନା 3 ବର୍ଷର ଗ୍ୟାପ୍ ପରେ ମୁଁ କେବେ ଭାବିନଥିଲି ଏତେ କମ୍ ଦିନରେ ମୋ ପିଲା ଆଉ ଏତେ ବଢ଼ିଆ ରେଜଲ୍ଟ ଦେବେ। ମୁଁ କେବେ ଭାବି ବି ନଥିଲି କି ଆଶା ବି କରିନଥିଲି। ତେଣୁକରି ଆଗାମୀ ଦିନରେ କେମିତି ପିଲାମାନଙ୍କୁ ଆଗକୁ ନେଇ ପିଲାମାନଙ୍କୁ ବ୍ଲାକ୍ ବେଲ୍ଟ କରେଇ ପିଲାମାନଙ୍କୁ ଇନଷ୍ଟ୍ରକ୍ଟର ବନେଇବି, ସେଇଟା ହେଉଛି ମୋର ପ୍ରଥମ ଲକ୍ଷ୍ୟ। ଆଉ ପିଲାମାନେ କେମିତି ନିଜ ଗୋଡ଼ରେ ସେଲ୍ଫ କନଫିଡେନ୍ସ ସହିତ ଫିଜିକାଲ୍ ଫିଟନେସ୍ ଓକେ ରହିବ, ସେଥି ଦିଗରେ ମୁଁ ବହୁତ ଗୁରୁତ୍ୱ ଦେଉଅଛି। ତେଣୁକରି ସେଥିପାଇଁ ଯେତେ ପରିଶ୍ରମ ମୋତେ ପଡ଼ୁନା କାହିଁକି, ମୁଁ ସେଥିପାଇଁ କେବେ ପଛଘୁଞ୍ଚା ଦେବି ନାହିଁ।